Mommy and Daddy, welcome back to my channel Cinderella the Baby Care. ଆଜି ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ନେଇକି ଆଲୋଚନା କରିବାକୁ ହାଜିର ହେଇଯାଇଛି। ତା ନାଁ ହେଉଛି ଜୁଆଣି ପାଣି। ଜୁଆଣି ଗୋଟେ ଏମିତି ନାଁ, ଆମେ ସମସ୍ତେ well acquainted with this name. ଯେମିତିକି ଜୁଆଣି କିଚେନରେ ହଉ ବା ଦେହ ପାଇଁ ହଉ, ଏଇ ଇନଗ୍ରିଡ଼ିଏଣ୍ଟଟା ସବୁ ଜାଗାରେ କାମରେ ଲାଗେ। ଆପଣ ବି ଜାଣିଥିବେ, ମୁଁ କିଛି ନୂଆ କଥା କହୁନି। ଜୁଆଣିଟା ଛୋଟ ପିଲାଙ୍କର ପେଟ ପାଇଁ ନର୍ମାଲି ଗ୍ୟାସ୍ ଯଦି ହେଇଥାଏ, ଭାରି କାମରେ ଆସେ। ଆଉ ବଡ଼ମାନଙ୍କ ପାଇଁ ବି, ଖାଲି ଡିଫର କରେ ଡୋଜ୍ଟା। ତା ବିଷୟରେ ଆଜି ଆମେ କିଚେନରେ ଯାଇକି ଶିଖିବା। ଚାଲନ୍ତୁ, let's get started. Boil କରିକି ଭଲ ଭାବରେ ଥଣ୍ଡା କରିଦେବା ପାଣିଟାକୁ, କାହିଁକି ନା ଆମେ ଯେଉଁ ଜିନିଷଟା ତିଆରି କରିବା ଜୁଆଣି ପାଣି, ସେଇଟା ଆମେ ବହୁତ ଦିନ ଯାଏଁ ୟୁଜ୍ କରିପାରିବା, ଯେ ଯାଏଁ ନ ସରୁଛି। କାହିଁକି ନା ଏଟାର କିଛି ଏକ୍ସପାୟରି ଡେଟ୍ ନାହିଁ। ଫୁଟିକି ଯେତେବେଳେ ଥଣ୍ଡା ହେଇଯିବ, ତାପରେ ଏଇଟାକୁ ଆମେ ଛାଣି ନେବା। ଏଇ ଗୋଟେ ବୋତଲ ପାଣି ପାଇଁ ଆପଣ ଜୁଆଣି ଫୁଲ ଦେଖିବାକୁ ପୁରା କର୍ପୂର ଭଳିଆ, କିନ୍ତୁ ବାସ୍ନାଟା ପୁରା ଜୁଆଣି ପରି ଆସିବ। ଏ ଦେଖନ୍ତୁ, ଛୋଟ ଗୋଟେ ଖଣ୍ଡ, ଆଉ ଗୋଟେ ଠିକ୍ ସେମିତି ଖଣ୍ଡ, ସେମିତି ଆହୁରି ତିନି ଚାରିଟା ପିସ୍ ଦେଇଦେବି। ଆପଣ ଭାବିପାରନ୍ତି, ଯଦି ଅଧିକ ହେଇଯିବ ତ କ'ଣ କରିବା? ଡରିବାର କିଛି ନାହିଁ। ଯଦି ବେଶୀ କନସେନ୍ଟ୍ରେଟ୍ ହେଇଗଲା ତ ଆପଣ ଯେତେବେଳେ ତାକୁ ପିଇବେ, ମୁଁ ଯେତେବେଳେ ଡୋଜ୍ ବତେଇବି ସେତେବେଳକୁ କହିଦେବି। ଦେଖନ୍ତୁ, ଗରମ ପାଣିଟା ଯେତେବେଳେ ପୁରା ଥଣ୍ଡା ହେଇଗଲା, ମୁଁ ୟା ଭିତରେ ପୁରା ଛାଣିକି ଢାଳିଦେଲି। ତା ଦେହରେ ଉପରେ ଦେଖନ୍ତୁ, ଜୁଆଣି ଗୁଡ଼ାକ ଭାସୁଛି। ୟା ପରେ ଆମେ କ'ଣ କରିବା? ୟାର ମୁହଁଟି ପୁରା ଟାଇଟ୍ କରିକି 15 ଡେଜ୍ ଘରର ଯେକୌଣସି ଗୋଟେ ଜାଗାରେ ରଖିଦେବା ନର୍ମାଲ ରୁମ୍ ଟେମ୍ପରେଚରରେ। ଇଏ 15 ଡେଜ୍ ଯାଏଁ ଆପଣ ବିଲକୁଲ ଖୋଲିବେନି, ତା ଢାଙ୍କୁଣୀଟା ପୁରା ଏମିତି ବନ୍ଦ କରିକି ରଖିଦେବେ। ଏଇ ଜୁଆଣି ପାଣିଟା ଯେତେବେଳେ ଆମର ଷ୍ଟମକ୍ ଅପସେଟ୍ ଲାଗିବ, ସେତେବେଳେ ଆମେ 3 ଟେବଲ୍ ସ୍ପୁନ୍ର ମେଜରମେଣ୍ଟରେ ହାଫ୍ କପ୍ ପାଣିରେ ଦେଇକି ଆମେ ପିଇଦେବା। ଆପଣ ଆଫ୍ଟର ଲଞ୍ଚ ବା ଆଫ୍ଟର ଡିନର ବା after breakfast or after tiffin, ଆପଣ ଯେତେବେଳେ ବି ଡିସ୍କମ୍ଫର୍ଟ ଲାଗିବ, ଯେମିତିକି ଗ୍ୟାସ୍ ହେଇଯାଇଛି, ଆସିଡ଼ିଟି ହେଇଯାଇଛି ବା ଡାଇଜେସନ୍ ପ୍ରପରଲି ହେଇନି, ବା ଆପଣ ପୁରା ଠିକ୍ଠାକ୍ ଅଛନ୍ତି, କିନ୍ତୁ ବେଳେବେଳେ ଆମେ ପାର୍ଟି ହଉ ବା ଟିକେ ଓଭର ଡାଏଟ୍ ହେଇଯାଏ ବା ଆମେ ନନଭେଜ୍ ହେରିକା ଖାଇଦେଉ, ତ ଆପଣ ନର୍ମାଲ ରୁଟିନରେ ବି ଆପଣ ସାମିଲ କରିପାରନ୍ତି କି ଆଜି ଟିକେ ମୁଁ ନନଭେଜ୍ ଖାଇଛି, ହେଭି ଲାଗୁଛି, ମୁଁ 2 ଢାଙ୍କୁଣୀ ପାଣିରେ ମିଶେଇକି ଜୁଆଣି ପାଣି ପିଇଦେବି। ତ ଆସିଡ଼ିଟି ଯାଏ ଆମର କେସ୍ଟା ଯିବ ହିଁ ନାହିଁ। ଆମେ ସେଇ କେସ୍ରେ ଜୁଆଣି ପାଣି ଆମେ ପିଇପାରିବା। It is very healthy tonic. ନିଜକୁ ସୁସ୍ଥ ରଖିବା ପାଇଁ ଆମେ ବଡ଼ମାନେ, ଛୋଟମାନେ ସମସ୍ତେ ୟୁଜ୍ କରିପାରିବା। ଏଇଟା ତ ମୁଁ ବଡ଼ମାନଙ୍କର ଡୋଜ୍ କହିଲି। ଆଫ୍ଟର ୱାନ୍ ଇୟର୍ ସମଟାଇମ୍ସ ଆପଣ ଦେଖିବେ ବେବିର ପେଟଟା 2-3 ଦିନ ଝାଡ଼ା ଯାଇନାହାନ୍ତି ବା ତାଙ୍କୁ ଭଲ ଲାଗୁନି। ଆପଣ ଜାଣିଯିବେ, ଆପଣ ମା ଆଉ ବାପା ତ ଆପଣମାନଙ୍କୁ ବେବିର ଆକ୍ଟିଭିଟିରୁ ଆପଣ ବୁଝିଯିବେ ବେବିଟାର ଦେହ ଭଲ ନାହିଁ ବୋଲି। ଯଦି indigestion or gas related any stomach problem ଥାଏ, ଆପଣ ଗୋଟେ ସ୍ପୁନ୍ ଜୁଆଣି ପାଣି ନେବେ ଆଉ half glass, sorry, half cup କି ତାଠୁ ବି କମ୍ ଆପଣ ନେଇଯିବେ ପାଣି। ଦୁଇଟାକୁ ଡାଇଲ୍ୟୁଟ୍ କରିକି ବେବିକୁ ଢୋକେ ଢୋକେ ପିଏଇଦେବେ ଦୁଇଥର ତିନିଥର ଇଣ୍ଟରଭେଲରେ, କାହିଁକିନା ବେବି ମାନେ ଆମମାନଙ୍କ ଭଳିଆ ଭେରି ଇଜିଲି ଇନଟେକ୍ ତ କରିବେନି। ତେଣୁକରି ଟିକେ ପେସେନ୍ସ ସହିତ ହ୍ୟାଣ୍ଡେଲ୍ କରିବେ। ଏନି ଷ୍ଟୋମାକ୍ ରିଲେଟେଡ୍ ଇସ୍ୟୁଜ୍ ଥିଲେ, ବଡ଼ ହଉ, ଆଫ୍ଟର ୱାନ୍ ଇୟର୍ଠୁ ଆରମ୍ଭ କରି ଏନି ଏଜ୍ ଯାଏ ଆମେ ସମସ୍ତେ ନେଇପାରିବା। ମାନେ ଟ୍ୱାଇସ୍ ଏ ଡେ We can take. ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପୁଣି କହୁଛି, ସବସ୍କ୍ରାଇବ୍, ଲାଇକ୍, ଅଧିକରୁ ଅଧିକ ସେୟାର। ଆପଣଙ୍କର ଗୋଟେ ଲାଇକ୍ ବା ସବସ୍କ୍ରିପସନ୍ ମୋ ପାଇଁ ବଡ଼ ମୋଟିଭେସନର କାମ କରିବ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। Bye bye.